ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମୋର 40ଟି ଗାଈ ଅଛି। ମୁଁ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିଛି। କୌଣସି ମାସରେ କେଉଁ ଟୀକା ଦିଆଯାଏ ଯାହା ବୁଝିବା ପାଇଁ ମୁଁ କୃଷି ସାରଙ୍କ ପାଖକୁ ଆସିଛି।
ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ ଏବଂ ଓଡ଼ିଶାର ପ୍ରାୟ 70% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ତେବେ ଆଜି ଆମେ ଗୋପାଳନ ଉପରେ କହିବା ଯେ ଗୋପାଳନର କେତେକ ଦିଗ ଉପରେ ଆଲୋଚନା କରିବା। ଆମର ଯେଉଁ ଗାଈ ଗୋରୁମାନେ ରହିଛନ୍ତି ବା ଚାଷୀ ଭାଇମାନେ, ଯେଉଁ ଚାଷୀ ଭାଇମାନେ ଗାଈ ଗୋରୁ ଚାଷ କରୁଛନ୍ତି, ସେମାନଙ୍କ ପକ୍ଷରେ ଗୋଟିଏ ମୁଖ୍ୟ ସମସ୍ୟା ରହିଛି ସେମାନଙ୍କର ରୋଗ, ଗାଈ ଗୋରୁମାନଙ୍କ ରୋଗ। କେତୋଟି ପ୍ରମୁଖ ରୋଗ ଯୋଗୁଁ ଆମର ଗାଈ ଗୋରୁମାନଙ୍କର ଦେହ ଖରାପ ହେଇଥାଏ, ତାଙ୍କର ଉତ୍ପାଦନ ବା କ୍ଷୀର ଉତ୍ପାଦନ କମିଯାଇଥାଏ ଏବଂ ଏହାଦ୍ୱାରା ଚାଷୀ ଭାଇମାନେ ଅର୍ଥନୈତିକ ସ୍ତରରେ କ୍ଷତି ସହିଥାନ୍ତି। ଏହିସବୁ ରୋଗ ଗୁଡ଼ିକ ମଧ୍ୟରୁ ପ୍ରଥମ ରୋଗଟି ଯଦି ଆମେ ଦେଖିବା, ଯାହାକି ବହୁଳ ପରିମାଣରେ ଆମର ଗୋ ମହିଷାଦିଙ୍କୁ ହୋଇଥାଏ, ତାହା ହେଉଛି ଫାଟୁଆ। ଏହା ଏକ ଭୂତାଣୁଜନିତ ରୋଗ। ପିକର୍ନା ଭାଇରସ ବା FMD virus ନାମକ ଗୋଟିଏ ଭୂତାଣୁ ଦ୍ୱାରା ଏହି ରୋଗ ହୋଇଥାଏ। ଏହି ରୋଗର ଲକ୍ଷଣ ହେଲା ମୁଖ୍ୟତଃ ଖୁରା ଏବଂ ପାଟିରେ ଘା ହୋଇଯାଇଥାଏ। ଏହାଫଳରେ ଗାଈଟି ଚାଲିବାରେ ଅସୁବିଧା ହୋଇଥାଏ ଏବଂ ଖାଇବାରେ ମଧ୍ୟ ଅସୁବିଧା ହୋଇଥାଏ। ଅନେକ ସମୟରେ ଜ୍ୱର ଆସିଥାଏ। ଅତ୍ୟଧିକ ଜ୍ୱର ଆସିବା ଫଳରେ ବାଛୁରୀମାନଙ୍କ ମୃତ୍ୟୁ ହେବାର ଦେଖାଯାଇଥାଏ ଏବଂ ଯଦି କୌଣସି ଗାଈ ଗର୍ଭବତୀ ଥାଏ, ତାହାର ଗର୍ଭପାତ ମଧ୍ୟ ହେବାର ସମ୍ଭାବନା ଥାଏ। ଏହା ସହିତ ଯଦି ବଳଦକୁ ଏହି ରୋଗ ହୁଏ, ତେବେ ଏହାର କାର୍ଯ୍ୟ କରିବାର କ୍ଷମତା କମିଯାଇଥାଏ। ଅନେକ ସମୟରେ ଦେଖାଯାଇଥାଏ ରୋଗଟି ଭଲ ହେବା ପରେ ଖୁରା ଏବଂ ଶିଙ୍ଗ ଏବଂ ଗାଈର ଯେଉଁ ଚୁଟି ଗୁଡ଼ିକ ଅଛି ବା ବାଳ ଗୁଡ଼ିକ ଅଛି, ତାହା ଲମ୍ବା ହୋଇଯାଇଥାଏ। ଏହା ସହିତ ଗାଈର ତାପମାତ୍ରା ସହନ ଶକ୍ତି କମିଯାଇଥାଏ। ଏହାକୁ ପ୍ୟାଣ୍ଟର ବୋଲି କହିଥାନ୍ତି। ଫଳରେ ଗାଈ କିମ୍ବା ବଳଦ ଖରାରେ ଚାଲିପାରିନଥାନ୍ତି କିମ୍ବା କାମ କରିପାରିନଥାନ୍ତି। ଏହି ରୋଗ ଦ୍ୱାରା ଅନେକ ସମୟରେ ମୃତ୍ୟୁ କମ୍ ହୋଇଥିଲେ ମଧ୍ୟ ଯେଉଁ ଗାଈଟି ସୁସ୍ଥ ହୋଇଥାଏ, ଏହି ରୋଗର ଟ୍ରିଟମେଣ୍ଟ ପରେ ବା ଚିକିତ୍ସା ପରେ ସୁସ୍ଥ ହୋଇଥାଏ, ତାପରେ ଏହାର ଉତ୍ପାଦନ ବହୁତ ପରିମାଣରେ କମିଯାଇଥାଏ। ବଳଦମାନେ ହଳ କରିବାକୁ ସକ୍ଷମ ହୋଇନଥାନ୍ତି ଏବଂ ଗାଈମାନେ କ୍ଷୀର ଉତ୍ପାଦନ କରିବାକୁ ସକ୍ଷମ ହୋଇନଥାନ୍ତି। ଫଳରେ ଚାଷୀ ଭାଇମାନେ ଆମର ଅର୍ଥନୈତିକ ସ୍ତରରେ କ୍ଷତି ସହିଥାନ୍ତି। ତେଣୁ ଏହି ରୋଗର ଚିକିତ୍ସା କରିବା ଅପେକ୍ଷା ପ୍ରତିଷେଧକ କରାଇ ନେବା ଅତ୍ୟନ୍ତ ଜରୁରୀ। ଏବେ ଏଇ ଯେଉଁ ଭୂତାଣୁଜନିତ ରୋଗ ଫାଟୁଆଟି ରହିଛି, FMD ବା ଫାଟୁଆ ରହିଛି, ଏହା ପାଇଁ ଟୀକାକରଣ ବ୍ୟବସ୍ଥା ରହିଛି। ଯଦି ଆମେ ଦେଖିବା ତେବେ 3 ମାସରୁ ଉର୍ଦ୍ଧ୍ୱ ବାଛୁରୀ ଠାରୁ ଆରମ୍ଭ କରିକି ବଡ଼ ଗାଈ ବଳଦ ପର୍ଯ୍ୟନ୍ତ ଏବଂ ମଇଁଷି ସମସ୍ତଙ୍କୁ ଏହି ରୋଗର ଟୀକାକରଣ କରାଯାଇପାରିବ। ଏହି ରୋଗର ଟୀକାକରଣ ପ୍ରଥମେ ଗୋଟିଏ ଟୀକା ଦେବା ପରେ ମାସେ ପରେ ବୁଷ୍ଟର ଡୋଜ୍ ଦିଆଯାଇପାରିବ ଏବଂ ପ୍ରତି 6 ମାସରେ ପୁନଃ ଟୀକାକରଣ କରାଯିବ। ଏବେ ସରକାରଙ୍କର ନ୍ୟାସନାଲ ଆନିମଲ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମରେ ଏହି FMD ଏବଂ ଅନ୍ୟ ଗୋଟିଏ ରୋଗ ବ୍ରୁସେଲୋସିସ୍କୁ କଭର କରାଯାଇଛି, ଯାହା ଫଳରେ ଆପଣମାନେ ବର୍ଷଯାକ ଏହି ଟୀକାକରଣ କରିବା ପାଇଁ ସୁବିଧା ପାଇପାରିବେ। ଯେଉଁ ଚାଷୀ ଭାଇମାନଙ୍କର ଜାଗାରେ ବା ତାଙ୍କ ଗ୍ରାମରେ କିମ୍ବା ପଞ୍ଚାୟତରେ ଯଦି ଏଇଭଳି ରୋଗ କିଛି ଦେଖାହେଉଛି, ସେମାନେ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ ସହିତ ଯୋଗାଯୋଗ କଲେ ମାଗଣାରେ ଟୀକାକରଣର ସୁବିଧା ପାଇପାରିବେ। ଏ ରୋଗ ପ୍ରମୁଖ ରୋଗ ଯାହାକି ଗାଈ ଏବଂ ମଇଁଷିମାନଙ୍କୁ ହୋଇଥାଏ, ତାହା ହେଉଛି ବ୍ରୁସେଲୋସିସ୍ ବା ଗର୍ଭପାତ। ଏହି ରୋଗରେ କ'ଣ ହୁଏ ନା, 6 ମାସ ପରେ ଗାଈଟି ଗର୍ଭପାତ କରିଦେଇଥାଏ। 6 ମାସ ପରେ ଗର୍ଭପାତ କରିବା ଫଳରେ ଗାଈର କ୍ଷୀର ଉତ୍ପାଦନ ହୋଇନଥାଏ ଏବଂ ଅନେକ ସମୟରେ ବାଛୁରୀଟି ନଷ୍ଟ ହୋଇଯିବା ଫଳରେ ଗାଈର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। ଏବଂ ଏଇ ଯେଉଁ ରୋଗଟି ବ୍ରୁସେଲୋସିସ୍ ହୋଇଥାଏ, ତାହା ଏକ ଜୀବାଣୁଜନିତ ବା ବ୍ୟାକ୍ଟେରିଆ ଜନିତ ରୋଗ। ଏହି ରୋଗଟି ଥରେ ଗୋଟିଏ ଗାଈକୁ ବା ଯଦି ଷଣ୍ଢକୁ ହେଇଛି, ଯେଉଁ ଷଣ୍ଢ ପ୍ରଜନନ ପାଇଁ ବ୍ୟବହାର କରାଯାଉଛି, ତେବେ ଏହା ସମ୍ପୂର୍ଣ୍ଣ ହର୍ଡ ବା ସମ୍ପୂର୍ଣ୍ଣ ଦଳକୁ ବ୍ୟାପି ଯାଇଥାଏ। ଫଳରେ ସେ ଯେଉଁ ଅଞ୍ଚଳର ସମସ୍ତ ଗାଈମାନେ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି ଏବଂ ଚାଷୀ ଭାଇମାନେ ଅନେକ ପରିମାଣରେ କ୍ଷତି ସହିଥାନ୍ତି। ଏହି ରୋଗର ଟୀକାକରଣ ମଧ୍ୟ କରାଯାଉଛି। ଏହି ରୋଗର ଟୀକାକରଣ 4 ମାସ ପରେ ଯେକୌଣସି ବାଛୁରୀକୁ କରାଯାଇପାରେ ଏବଂ ଏହାର ପୁନଃ ଟୀକାକରଣ ଆବଶ୍ୟକତା ନଥାଏ। ଅନ୍ୟ ଏକ ପ୍ରମୁଖ ରୋଗ ଯାହାକି ଗାଈ ଓ ମଇଁଷିମାନଙ୍କର ବା ଗୋ ମହିଷ ଆଦିମାନଙ୍କର ହୋଇଥାଏ, ତାହା ହେଉଛି HS ବା ଗଳାଫୁଲା ବା ତଣ୍ଟି ଫୁଲା।
ଏହି ରୋଗଟିର ଯଦି ଇଂଲିଶ ନାମକୁ ଆମେ ଧରିବା, ତେବେ ଏହା ହେଉଛି ହିମୋରୋଜିକ୍ ସେପ୍ଟିସେମିଆ, ଯାହାକି ଏକ ଜୀବାଣୁଜନିତ ରୋଗ। ତେବେ ଏହି ରୋଗ ର ଲକ୍ଷଣ ହେଉଛି ଗାଈର ବହୁତ ଜ୍ୱର ଆସିବ। ଅନେକ ସମୟରେ ଦେଖାଯାଏ ଲକ୍ଷଣ ବିହୀନ ହୋଇ ଏହି ରୋଗରେ ଅନେକ ଗାଈମାନେ ମରିଯାଇଥାନ୍ତି। ରାତିରେ ରୋଗ ଆରମ୍ଭ ହେବ, ସକାଳୁ ଜୋରରେ ଜ୍ୱର ହେବ ଏବଂ ସକାଳୁ ଦେଖିଲା ବେଳକୁ ଗାଈ ବା ବଳଦ ହୁଅନ୍ତୁ ବା ମଇଁଷି ହୁଅନ୍ତୁ, ଏମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆଉ ଅନେକ ସମୟରେ ଦେଖାଯାଏ ଯଦି କେତେକ କ୍ଷେତ୍ରରେ ଦେଖାଯାଏ ମୃତ୍ୟୁ ସହଜରେ ନହେଲେ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଜ୍ୱର ରହିଥାଏ, ଗାଈଟି ଦୁର୍ବଳ ହୋଇଥାଏ ଏବଂ ଏହାର କ୍ଷୀର ଉତ୍ପାଦନ ମଧ୍ୟ କମିଯାଇଥାଏ। ସୁସ୍ଥ ହେବା ପରେ ମଧ୍ୟ ଗାଈର ଯେଉଁ ନ୍ୟାଚୁରାଲ ମିଲ୍କ ପ୍ରଡକ୍ସନ୍ ବା କ୍ଷୀର ଉତ୍ପାଦନ ଆସିବା ପାଇଁ ବହୁତ ଦିନ ସମୟ ଲାଗିଥାଏ ଏବଂ ଚିକିତ୍ସାରେ ମଧ୍ୟ ଅନେକ ଖର୍ଚ୍ଚ ହୋଇଥାଏ। ତେଣୁ ଏହି ରୋଗର ପ୍ରତିଷେଧ ପାଇଁ ମଧ୍ୟ ଟୀକାର ବ୍ୟବସ୍ଥା ରହିଛି। 6 ମାସ ପରେ ଆପଣ ଯେକୌଣସି ବାଛୁରୀ କିମ୍ବା ଯଦି ଗାଈଟିଏ ଅଛି, ତାହେଲେ ବଡ଼ ଗାଈ ଅଛି, ତାକୁ ମଧ୍ୟ ଟୀକାକରଣ କରିପାରିବେ ଏବଂ ଏହି ଯେଉଁ ରୋଗର ପୁନଃ ଟୀକାକରଣ ବାର୍ଷିକ ଥରେ କରିବାକୁ ପଡ଼ିଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପନିପରିବା ଏକ ଲାଭଜନକ ଚାଷ। ଆମେ ବ୍ୟବହାର କରୁଥିବା ବିଭିନ୍ନ ପନିପରିବା ଗୁଡ଼ିକ ମଧ୍ୟରେ ପୋଟଳ ଏକ ଉତ୍ତମ ପରିବା। ଆଜିକାଲି ଓଡ଼ିଶାର ସବୁ ଜିଲ୍ଲାରେ ପୋଟଳ ଚାଷ କରାଯାଉଛି। ଚାଷୀ ଭାଇମାନେ ଏହି ଚାଷରେ ଅଧିକ ଲାଭବାନ ହେଉଛନ୍ତି। ପୋଟଳ ଚାଷ ସାଧାରଣତଃ ଶୀତ ଦିନରେ ଭଲ ବଢ଼େ ନାହିଁ ଓ ବେଶୀ ଶୀତ ହେଲେ ଗଛର ପତ୍ର ସବୁ ନଷ୍ଟ ହୋଇଥାଏ। ଯେଉଁ ଚାଷୀମାନେ ଏହି ସମୟରେ ପୋଟଳ ଚାଷ କରିବାକୁ ଚାହାନ୍ତି, ସେମାନେ ପୋଟଳର ଉନ୍ନତ ଚାରା କିପରି ପ୍ରସ୍ତୁତି କରି ଚାଷ କରିପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମ ଭଦ୍ରକ ଜିଲ୍ଲାରେ କାକୁଡ଼ି ଜାତୀୟ ଫସଲ ମଧ୍ୟରେ ପ୍ରଥମେ ବୋଇତାଳୁକୁ ପ୍ରାଧାନ୍ୟ ଦେଇଥାନ୍ତି। ତାପରେ ଆସିବ ଆମର ଏ ଯେଉଁ ହାଇ ଭ୍ୟାଲୁ ହର୍ଟିକଲଚର କ୍ରପ୍, ମାନେ ଅଧିକ ଯେଉଁ ଦାମ ମିଳୁଛି, ସେଟା ହେଉଛି ଆମର ଏ ପୋଟଳ। ପୋଟଳ ଆମର ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ସବୁଆଡ଼େ ପ୍ରଚୁର ଭାବରେ କରାଯାଉଛି। ପୋଟଳ ଚାଷ ଆଜିକାଲି ଚାଷୀମାନଙ୍କୁ ନା କେବଳ ଅଧିକ ଲାଭ ଦେଇପାରୁଛି, ତା ସହିତ ଚାଷୀ ମଧ୍ୟ ଉତ୍ସାହିତ ହେଉଛନ୍ତି ଏ ଚାଷ କରିବା ପାଇଁ। କାରଣ ଏକ ତ ଫଳ ଆମେ ବିକିବା ବିକିବା, ତା ସହିତ ତା ଯେଉଁ କାଣ୍ଡ ଗୁଡ଼ା ରହିଲା ତାକୁ ଆମେ କାଟି ଚାରା କରିକି 15ରୁ 20 ଟଙ୍କା ପର ପିସ୍ ହିସାବରେ ମଧ୍ୟ ବିକ୍ରି କରିପାରୁଛନ୍ତି। ଆମର ଆଗରପଡ଼ା ଜିଲ୍ଲାର ଏଇଭଳିଆ ଆମର କମଳାକାନ୍ତ ସିଂ ଚାରା ବିକ୍ରି କରି ସୁଦୂର ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି। ତ ଅନ୍ୟ ଚାଷୀ ଭାଇ ମଧ୍ୟ ଏହା କରିପାରିବେ। ତା ପାଇଁ ଆମର ନୂଆ କିସମ ଯେଉଁଟା ଆସିଛି ସ୍ୱର୍ଣ୍ଣ ଆଲୋକିକ, ଯେଉଁଟା ଆମର ଆଞ୍ଚଳିକ କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର ଯେଉଁଟା ଆଇଗିଣିଆରେ ଅବସ୍ଥିତ, ସେଠି ଚାରା ମିଳୁଛି। ଏବଂ ତା ସହିତ ଆମେ ଯେଉଁ ଆଗୁଆ ଧାଡ଼ି କ୍ଷେତ୍ର ପ୍ରଦର୍ଶନ ଆଉ ଚାଷୀଙ୍କ କ୍ଷେତ୍ରରେ ପରୀକ୍ଷଣ ହିସାବରେ ମଧ୍ୟ ଆମେ ଚାଷୀ ଭାଇମାନଙ୍କୁ ଦେଇଛୁ। ସେଠୁ ସେମାନେ ଚାରା କରି ପାଖ ଆଖର ଚାଷୀ ଭାଇମାନଙ୍କୁ ମଧ୍ୟ ଦେଇପାରୁଛନ୍ତି। କେମିତି ଆଗେ ଚାରା କରିବା? ଗୋଟେ ହେଉଛି ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ମୂଳ ତାଡ଼ି, ମୂଳରେ ଅଣ୍ଡା ଚେର, ମାଇଚେର ବ୍ୟବହାର କରି ଚାଷ କରନ୍ତି। କିନ୍ତୁ ଏଥିରେ ମଧ୍ୟ ଆମେ କାଣ୍ଡରୁ ଷ୍ଟେମ୍ କଟିଂସ୍ ଯେଉଁଟା କୁହାହେଉଛି ସେଟାକୁ କରି ଆମେ ଚାରା ଉତ୍ପନ୍ନ କରିପାରିବା। ଏବଂ ଦେଖାଯାଇଛି ଯେ ଯେଉଁଟା ଆମେ ଷ୍ଟେମ୍ କଟିଂସ୍ ବା କାଣ୍ଡରୁ ଯେଉଁ ଚାରାଟା କରୁଛୁ ତାର ଅମଳ ବହୁତ ଭଲ ଆସେ। ତ ଯେଉଁ ଆପଣଙ୍କୁ କହିଲି ସ୍ୱର୍ଣ୍ଣ ଆଲୋକୀ କିସମଟା, ଧର ଆପଣ ଲଗେଇଲେ ଫେବୃଆରୀ ମାସ ଲଗାଲା, ଜାନୁଆରୀ ଫେବୃଆରୀ ଲଗାଯିବ, ତାର ଗୋଟେ ବର୍ଷ ହେଲା ପରେ ଦେଖିବେ ଆପଣ ତାର ଯେଉଁ କାଣ୍ଡଟା ଆସ୍ତେ ଆସ୍ତେ ଟାଣିଯିବ। ଯଦି ନଚ ନଚ ହେଉଥିବ, ଯଦି ଆମେ ତାକୁ କାଟିବା, ତାକୁ ଯଦି ଆମେ ରୁଟେକ୍ସ ଲଗେଇକି ଲଗେଇବା, ସେ କ'ଣ ପଚିଯାଏ। ତ ପ୍ରଥମ ହେଉଛି ଆମେ କାଣ୍ଡ ଚୟନ କରିବା, କେଉଁଟାକୁ ଆମେ କାଟିଲେ ସେଟା ଆପଣ ଭଲ ଭାବରେ ଆପଣ ଚାରା ଉତ୍ପନ୍ନ ହେଇପାରିବ। ସେଥିପାଇଁ ପ୍ରଥମେ ଦେଖିବେ ଟିକେ ପୁରା କଳା ମଚମଚ ହେଇ ଆସିଥିବ, ନଚ ହେଉନଥିବ, ଟାଣିଆ ଥିବ, ସେଇଆକୁ କ'ଣ କରିବା, ଗଣ୍ଠି ପୂର୍ବରୁ ତାକୁ କାଟିବା ଦରକାର ଅଛି। କାରଣ ଗଣ୍ଠିରୁ ଯଦି ଆମେ ରୁଟେକ୍ସ ଲଗେଇ ଲଗେଇବା, ବାଲିରେ ହଉ ହଉ ସେଥିରୁ ଚେର ବାହାରିବ। ସେଥିପାଇଁ ଆପଣ ଅନୁନ୍ୟ ଆପଣଙ୍କର 10ରୁ 12 ସେଣ୍ଟିମିଟରର ମାନେ ଆପଣଙ୍କର ରହିବା କଥା, ଗଣ୍ଠିରୁ ତାର ଦୂରତାଟା ରହିବା ଦରକାର। ଗଣ୍ଠିରୁ କଟାଯିବ ଏବଂ ଉପରୁ 10ରୁ 15 ସେଣ୍ଟିମିଟର ଉପରକୁ କଟା ହେଇଯିବ। ହେଲା ପରେ ଦୁଇଟା ବଡ଼ା କରାହେଉଛି। ପ୍ରଥମ ହେଉଛି ବାଲି ସହିତ ଆମର ଖତ ବି ମିଶା ହେଉଛି, ଭର୍ମି କମ୍ପୋଷ୍ଟ ବି ଦିଆହେଉଛି। ତା ସହିତ ଭଲ ଭାବରେ ସମ୍ମିଶ୍ରଣ କଲା ପରେ ଲିମ୍ବ ପିଡ଼ିଆ, କରଞ୍ଜ ପିଡ଼ିଆ ମଧ୍ୟ ତା ଦେହରେ ଦେଉଛନ୍ତି ଯେ କୌଣସି ପ୍ରକାରର ଜନିତ ରୋଗକାରକ ଯଦି ଆମେ ରୁଟେକ୍ସ ଯେଉଁଟା ଆପଣ କହୁଛନ୍ତି ଚେର ବାହାରେ, ସେଟା କ'ଣ କରାଯିବ, ପ୍ରଥମେ ଗଣ୍ଠିରୁ ତଳୁ କାଟିଲା ପରେ ଆମ ରୁଟେକ୍ସରେ ତାକୁ ଆମେ ବୁଡ଼େଇକି ତା ଦେହରେ ଟିକେ ଲଗେଇବା। ଲଗେଇ ସାରିଲା ପରେ ଆମେ ଯେଉଁ ପପିଆ ପଲିଥିନ୍ ରହୁଛି, ଯେଉଁ ଆପଣଙ୍କର 4 ଇଞ୍ଚ 5 ଇଞ୍ଚ ବାଲା ଯେଉଁ ପପିଆ ପଲିଥିନ୍, ତା ଦେହରେ କ'ଣ କରାଯିବ ନା ବାଲିଆ ମାଟି ସହିତ ଖତ ଗୋଳାଯିବ, ତାର ସମ୍ମିଶ୍ରଣ କରାଯାଏ ଆଉ ତା ଭିତରେ ପଶାଇ ପଶା ହେଲା ପରେ କ'ଣ ହବ, ଆପଣଙ୍କର ଯେଉଁ ଏଇଟା ଯେଉଁ କହିଲି କାଟି ସାରିଲା ପରେ ଆମେ ପାଣିରେ ବୁଡ଼େଇକି ରଖିବା 10ରୁ 15 ମିନିଟ୍। ତା ଦେହରେ ଯେଉଁ ଧୂଳି ଥିବ ତାକୁ ଧୋଇ ହେଇଯିବ। ତାପରେ ତାକୁ ସାଫ ପାଣିରେ ଆମେ ବିଶୋଧନ କରିବା, କାରଣ କାଣ୍ଡ ପଚା ରୋଗର ଯେଉଁ ଅଣୁଗୁଡ଼ା ରହିଥାଏ, ରେଣୁଗୁଡ଼ା, ସେ କ'ଣ ହେବ, ଯଦି ଆମେ ଲଗେଇବା ସେ କାଣ୍ଡ ପଚା ରୋଗ ମଧ୍ୟ ହେଇଥାଏ। ଆପଣମାନେ ଦେଖିଥିବେ କାଣ୍ଡ ପଚା ରୋଗ ଏଇ ଯେଉଁ ପୋଟଳ ଚାଷରେ ଏକ ବହୁତ ଭୟାନକ ରୋଗ। ରାତି ରାତି ମାନେ ବିଲ ବିଲରେ ପୁରା ଧଳା ହେଇ ପଳେଇଯିବ, ଖାଡ଼ା ପଚା ରୋଗ ବି ଆପଣ ବି କହନ୍ତି। ତ ସେଥିପାଇଁ ଆମକୁ ଏଇ ଯେଉଁ କାଣ୍ଡ ତିଆରି ଯେଉଁ କରିବା, ତାକୁ ସାଫ ପାଣିରେ 2ରୁ 3 ଗ୍ରାମ ପ୍ରତି ଲିଟର ସାଫ ପାଣି ସମ୍ମିଶ୍ରଣ କରି ତାକୁ ବୁଡ଼େଇକି ରଖିବା। ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ବୁଡ଼େଇକି ରଖାଯିବ। ତାପରେ ତାକୁ କ'ଣ କରାଯିବ, ତାକୁ ବାହାର କରି ଆଣିବା। ବାହାର କରି ଆଣିକି ଛାଇରେ ଶୁଖେଇକି ରଖ, ମାନେ ଏଇଟା ସକାଳୁ ହବ। ଏଇ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମଟା ଆମେ ସକାଳୁ କରିବା। ତାପରେ ବେଳ ତାକୁ କ'ଣ କରାଯିବ, ରୁଟେକ୍ସ ଲଗେଇକି ଆମର ଯେଉଁ ପଫିଆ ପଲିଥିନରେ ଯେଉଁ ମାଟି ଭର୍ତ୍ତି ରଖିଥିବା ତା ଦେହରେ କଣେଇକି ତେରଛା 45 ଡିଗ୍ରୀ କ'ଣ କରିଦେବା। ଯଦି ସିଧା କରିବା ଚେର ଗୁଡ଼ା ଧରି ପଳେଇ ଆସିବ, ଲଗେଇଲା ମାନେ ଗଛ ମରିଯିବ। ଯଦି ଆମେ 45 ଡିଗ୍ରୀ କ'ଣ କରିକି ଲଗେଇବା ତାହେଲେ ଚେର ବହୁତ ଭଲ ଭାବରେ ବାହାରିବ ଏବଂ ଆପଣଙ୍କର ପରେ ଆପଣଙ୍କ ପତ୍ର ଆସ୍ତେ ଆସ୍ତେ ଛାଟିବା ଆରମ୍ଭ କରିବ ଆଉ ସେଇ ଚାରାଟି ଆମର ଲଗେଇବା ଉପଯୋଗୀ ହେଇଯିବ। ତାପରେ ଆମେ ଧାଡ଼ିକୁ ଧାଡ଼ି ଆପଣଙ୍କର ଗଛକୁ ଗଛ 6 ଫୁଟ ଆଉ ଧାଡ଼ି ଧାଡ଼ି ମଧ୍ୟ ସେଟା 6 ଫୁଟ ଦେଇ ଆମେ କ'ଣ କରିବା, ଗଛଟାକୁ ଆମେ ଲଗେଇ ପାରିବା। ଏହା ସହିତ ଆପଣ ଜାଣିଥିବେ ଅଣ୍ଡିରା ମାଇ ଚାରା ଅଲଗା ହେବା ଦରକାର। ସେଥିରେ 9ଟା ମାଇରେ ଗୋଟିଏ ଅଣ୍ଡିରା ଚାରା ଡେଫିନେଟଲି ରହିବା ଉଚିତ। ତ ଯେଉଁ ଆପଣଙ୍କୁ ଏଇ ବୈଜ୍ଞାନିକ ପଦ୍ଧତିରେ କେମିତି ଚାରା ପ୍ରସ୍ତୁତ ହେବ ସବୁ ଜଣ ଆପଣଙ୍କୁ ବିବରଣୀ ଦେଲି। ଯଦି ନହେଲା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଅଛି ସେଥିରେ ଆମର ହର୍ଟିକଲଚର ବୈଜ୍ଞାନିକମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ ମଧ୍ୟ ଚାଷୀ ଭାଇମାନେ ଯେଉଁ 30ଟି ଜିଲ୍ଲାରେ ଆମର ଯେଉଁ ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ର ଅଛି ସେଠି ଯାଇକି ଆପଣ ଶିଖିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଜଳ ହିଁ ଜୀବନ। ହଁ ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। କୃଷି ପାଇଁ ଜଳ ହେଉଛି ଅପରିହାର୍ଯ୍ୟ। ଜଳ ବିନା କୃଷି ସମ୍ଭବ ନୁହେଁ। କିନ୍ତୁ ଆଜି ଜଳର ସଙ୍କଟ ଦେଖାଯାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏ ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ଆମର ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବା, ଜଳ ଗୋଟେ ଆଗାମୀ ଦିନରେ ଗୋଟେ ବୃହତ୍ ସମସ୍ୟା ଭାବରେ ଦେଖାଯାଉଛି। ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖରେ ଯେତିକି ଜଳର ଆବଶ୍ୟକତା ଅଛି ସେଇ ହିସାବରେ ଜଳର ଉତ୍ସ ନାହିଁ। ତାର କାରଣ ହେଉଛି ଆମେ ପାରମ୍ପରିକ ପଦ୍ଧତିରେ ଜଳସେଚନ କରୁଛେ। ଯେତେବେଳେ ଆମେ ପାଣିକୁ ମଡ଼େଇକି ଦେଉଛେ ଗଛରେ, ସେତେବେଳେ ପାଖାପାଖି 50 ଭାଗରୁ ଅଧିକ ପାଣି ନଷ୍ଟ ହେଉଛି। ଏବଂ ଖାଲି ପାଣି ନଷ୍ଟ ହେଉନି, ପାଣି ସାଙ୍ଗରେ ସେ ଯେଉଁ ଜମିରେ ଯେଉଁ ସାର ଅଂଶ ଅଛି ସେଇଟା ଜଳରେ ଦ୍ରବୀଭୂତ ଯେଉଁଟା ହେଇପାରୁଛି ସେଇଟା ଗଛର ଚେର ତଳକୁ ଚାଲିଯାଉଛି ଏବଂ ଧୀରେ ଧୀରେ ଜମି ଗୁଡ଼ା ତାର ଫର୍ଟିଲିଟି କମିଯାଉଛି ଏବଂ ପାଣିର ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଲାଣି। ୟାକୁ ଦୃଷ୍ଟିରେ ଯଦି ଆମେ ରଖିବା ତାହେଲେ ଆମ ଦେଶର, ଆମ ରାଜ୍ୟର ତଥା ଆମର ଜିଲ୍ଲାର କଣ୍ଟେକ୍ସଟରେ ମଧ୍ୟ ଆମେ କହିପାରିବା ଯେ ଆମକୁ ସୂକ୍ଷ୍ମ ଜଳସେଚନ ବା ଅଣୁ ଜଳସେଚନ ବା ଯେଉଁଟାକୁ ଆମେ ଇଂରାଜୀରେ କହୁଛେ ମାଇକ୍ରୋ ଇରିଗେସନ୍, ତାର ଆବଶ୍ୟକତା ଅଛି। ୟା ଭିତରେ ଆମର ଦୁଇଟା ଜିନିଷ ଆସିବ, ଗୋଟେ ହେଉଛି ବୁନ୍ଦା ଜଳସେଚନ ବା ଡ୍ରିପ୍ ଇରିଗେସନ୍, ଆଉ ଗୋଟେ ଆସିବ ସ୍ପ୍ରିଙ୍କଲର ଇରିଗେସନ୍। ଆମେ ବୁନ୍ଦା ଜଳସେଚନକୁ ଆମର କଣ୍ଟେକ୍ସଟରେ ଆମେ ଚିନ୍ତା କରିପାରିବା ଚାଷୀ ଭାଇମାନେ ବହୁଳ ଭାବରେ ଫଳ ଏବଂ ପନିପରିବା ଚାଷରେ କରିବେ, କାରଣ ଆ ଦେହରେ ଆପଣଙ୍କର ଆପ୍ଲିକେସନ୍ ଏଫିସିଏନ୍ସି ପାଖାପାଖି 90% ଭାଗ। ଯେହେତୁ ପାଇପ୍ ଲାଇନ୍ରେ ପାଣି ଆସି ଗଛ ମୂଳରେ ପଡ଼ୁଛି, ତେଣୁ ଆ ଭିତରେ କନଭେନ୍ସ ଲସ୍ ପ୍ରାୟ ନାହିଁ। ପାଇପ୍ ଭିତରେ ପାଣି ଆସୁଛି, ଯେଉଁଟାକି ପାଣି ମଡ଼େଇକି କଲେ ପାଣି ଯେଉଁଠୁ ବାହାରୁଛି ଏବଂ ଯେଉଁଠି ପହଞ୍ଚୁଛି ତା ଭିତରେ ବହୁତ ଲସ୍ ଅଛି, ମାଟି ଭିତରେ ପଶିଯାଉଛି ପାଣି। କିନ୍ତୁ ଏଥିରେ ଡାଇରେକ୍ଟଲି ଯେହେତୁ ଗଛ ମୂଳରେ ପଡ଼ୁଛି, 90% ଭାଗରୁ ଅଧିକ ଏହାର ଆପ୍ଲିକେସନ୍ ଏଫିସିଏନ୍ସି, ଏବଂ ଗଛକୁ ଯେହେତୁ ଆମେ ନିର୍ଦ୍ଧାରିତ ପରିମାଣରେ ଏବଂ ଆବଶ୍ୟକତା ଅନୁସାରେ ଜଳସେଚନ କରୁଛେ, ତାର ଅମଳ ବୃଦ୍ଧିରେ ଏଟା ସହାୟକ ହେଉଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବି, ଧରନ୍ତୁ ଆମେ ଗୋଟେ କହୁଛେ ଗୋଟେ ସାଧାରଣ ହିସାବରେ ଜଣେ ଲୋକ 5 ଏକର ଜମି ଚାଷ କରୁଛି, ତାର ଯଦି ଗୋଟେ କୂଅ ଖୋଲା କୂଅ ଅଛି, ତାହେଲେ ଆମେ କହୁଛେ ଗୋଟେ ଖୋଲା କୂଅରୁ 5 ଏକର ଜଣେ ପାଣି ମଡ଼େଇ ପାରିବ ପନିପରିବା ଚାଷ ଯଦି କରୁଛି। ଯଦି 5 ଏକରରୁ ସେ ଯଦି ବଢ଼େଇକି 10 ଏକର ଜମି କଲା, ତାହେଲେ ହୁଏତ ସେ ଆଉ ଗୋଟେ କୂଅର ଆବଶ୍ୟକତା ଅନୁଭବ କରିବ।
କିନ୍ତୁ ଯଦି ବୁନ୍ଦା ଜଳସେଚନ ବ୍ୟବସ୍ଥା କରୁଛି, ତାହେଲେ ଆଉ ଗୋଟେ କୂଅ ଖୋଳିବା ବା ଆଉ ଗୋଟେ ନଳକୂଅ ଖୋଳିବା ତାର ଆବଶ୍ୟକତା ହୁଏତ ରହିବ ନାହିଁ, କାରଣ ଆ ଦେହରେ ଏଫିସିଏନ୍ସି ଅଧିକା ଏବଂ ସେ ଗୋଟେ କୂଅରୁ ସେ 10 ଏକର ଭଲ ଭାବରେ ପାଣି ମଡ଼େଇ ପାରିବ। ପ୍ରଥମେ ନିଶ୍ଚିତ ଭାବରେ ଆମେ ଆକୁ ଫଳ ଏବଂ ପନିପରିବା ଚାଷରେ ପ୍ରମୋଟ କରିବାର ଆବଶ୍ୟକତା ରହିଛି ଏବଂ ଚାଷୀ ଭାଇମାନେ ମଧ୍ୟ କରୁଛନ୍ତି। କିନ୍ତୁ ବୁନ୍ଦା ଜଳସେଚନ ବ୍ୟବସ୍ଥା ଏମିତି ସବୁ କ୍ରପ୍ରେ ହେଇପାରିବ। ପ୍ରାରମ୍ଭିକ ହିସାବରେ ଆମ ରାଜ୍ୟ କଣ୍ଟେକ୍ସଟରୁ ଦେଖିବା ବା ଆମ ଜିଲ୍ଲା କଣ୍ଟେକ୍ସଟରୁ ଦେଖିଲେ ଆମେ ଫଳ ଏବଂ ପନିପରିବା ଚାଷରେ ଆର ବହୁଳ ବ୍ୟବହାର ପାଇଁ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ଚାଷୀ ଭାଇମାନେ ମଧ୍ୟ ଏଟାକୁ ଆପଣେଇଲେଣି। ଫଳ ମାନେ ଯେମିତି ଆମେ କହିବା କଦଳୀ, ଆମ୍ବ, କାଜୁ, ଏଇଟା ହେଉଛି ଆମର ମୁଖ୍ୟ ଫଳ ଏବଂ ତା ଦେହରେ ଲୋକମାନେ କରୁଛନ୍ତି। ଏବଂ ପନିପରିବା ଚାଷ ବାଇଗଣ, ଟମାଟୋ, କଲରା, କାକୁଡ଼ି, ତରଭୁଜ ସବୁ ଜାଗାରେ ଚାଷୀମାନେ ଏବେ କଲେଣି। ପନିପରିବା ଚାଷରେ ଟିକେ ଖର୍ଚ୍ଚ ଅଧିକା ହେବ, କାରଣ ଗଛର ସ୍ପେସିଂ କମ୍ ଥାଏ ସେଠି, ଧାଡ଼ିରୁ ଧାଡ଼ି ଡିଷ୍ଟାନ୍ସ ଏବଂ ଗଛରୁ ଗଛ ଡିଷ୍ଟାନ୍ସ ଟିକେ କମ୍ ଥିବା ହେତୁ ତା ଦେହରେ ଡ୍ରିପର ସଂଖ୍ୟା ଅଧିକା ହେବ, ଲାଟେରାଲର ଖର୍ଚ୍ଚ ଅଧିକା ହେବ। କିନ୍ତୁ ଫଳ ଚାଷରେ ଯେହେତୁ ସ୍ପେସିଂ ଅଧିକା ରହୁଛି, ସେଥିରେ ଟିକେ ଖର୍ଚ୍ଚ ଅପେକ୍ଷାକୃତ ଭାବରେ କମ୍ ରହିବ। ଆମର ଢେଙ୍କାନାଳ ଜିଲ୍ଲାରେ ବହୁତ ଉଦ୍ୟମୀ ଚାଷୀ ବୁନ୍ଦା ଜଳସେଚନ ବ୍ୟବସ୍ଥା ତାଙ୍କର ଫାର୍ମରେ କରିଛନ୍ତି। ସେମିତି ଗୋଟେ ଫାର୍ମ ହେଉଛି ଶ୍ରୀଯୁକ୍ତ ଉଦିତ ଭାନୁ ସିଂଙ୍କର। ସିଏ ଏଥିରେ ବିଭିନ୍ନ ପ୍ରକାର ଫସଲ କରିଛନ୍ତି, ତା ଭିତରେ କଦଳୀ ଚାଷ ଗୋଟେ ପ୍ରମୁଖ ଫସଲ ଏବଂ ସେଥିରେ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଆମର ଅମୃତ ପାଣି ଭେରାଇଟି ଏଥିରେ ଟ୍ରାଏଲ୍ କରାହେଇଛି। ଏଥିରେ ସବୁ ଯେତିକି ସେ ଫଳ ଏବଂ ପନିପରିବା ଚାଷ କରିଛନ୍ତି, ସବୁଥିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି।
ଟୋଟାଲ 7 ଏକର ଜମିରେ କଦଳୀ ଚାଷ, ପରିବାପତ୍ର ଚାଷ, ଅନ୍ୟାନ୍ୟ ଚାଷ କରିଛି। ମୋର ଦେଖିବା ପାଇଁ ଗଲେ ସବୁ ପ୍ରକାର ଫସଲ ମୋର ଡ୍ରିପ୍ ମାଧ୍ୟମରେ ହେଇଛି। ଆଉ କେତେଟା ଅସୁବିଧା ମୁଁ ଫେସ୍ କରୁଛି, ଯେଉଁଟାକି ଆପଣ ମୋତେ ଟିକେ ଗାଇଡ଼ କଲେ ମୋତେ ମୁଁ ଖୁସି ହେବି। ପ୍ରଥମ କଥା ହେଲା, ଆମର ଯେଉଁ ଫିଲ୍ଟର ଲାଗିଛି, ସେ ଫିଲ୍ଟରଟା ଆମେ କେତେ ଦିନରେ ସଫା କରିବୁ?
ଏଇଟା ଆକ୍ଚୁଆଲି ପ୍ରତ୍ୟେକ ଚାଷୀ ଭାଇମାନେ ଯେଉଁମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କର ଜାଣିବା ଉଚିତ। ବୁନ୍ଦା ଜଳସେଚନ ବ୍ୟବସ୍ଥା ହେଉଛି ଗୋଟେ ନିୟନ୍ତ୍ରିତ ଜଳସେଚନ ବ୍ୟବସ୍ଥା, ଯେଉଁଥିରେ କି ଆମେ ପ୍ରତ୍ୟେକ ଗଛକୁ ତାର ଦରକାର ମୁତାବକ ପାଣି ଆମେ ଦେଇପାରୁଛେ ଏବଂ ସେଥିରେ ଘାସର ଯେଉଁ ମାତ୍ରା ସେଇଟା ବହୁତ କମ୍ ଏବଂ ରୋଗପୋକର ପ୍ରାଦୁର୍ଭାବ କମ୍ ଏବଂ ଅମଳ ବଢ଼ିଥାଏ। କାରଣ ଏଥିରେ ପାଣି ସାଧାରଣତଃ ଗଛର ଚେର ଯେତିକି ରୁଟ୍ ଜୋନ୍ ଅଛି ସେ ଭିତରେ ପାଣି ରହେ। ତେଣୁ ଗଛର ଅମଳ ବଢ଼ିବା ସାଙ୍ଗେ ସାଙ୍ଗେ ଜମିର ଫର୍ଟିଲିଟି ଷ୍ଟାଟସ୍ ମଧ୍ୟ ଅକ୍ଷୁଣ୍ଣ ରହେ। କାରଣ ଅଧିକା ପାଣି ଦେଲେ ଯେତେବେଳେ ରୁଟ୍ ଜୋନ୍ ତଳକୁ ପାଣି ଚାଲିଯାଏ, ସେତେବେଳେ ସେ ପାଣି ସାଙ୍ଗରେ କିଛି ଦ୍ରବୀଭୂତ ସାର ନେଇକି ଚାଲିଯାଏ। ଫଳରେ କିଛି ଦିନ ଧରି ଯଦି ଆମେ ଫ୍ଲୋ ଇରିଗେସନ୍ ବା ଯେଉଁ ମଡ଼ା ପାଣି ଦେବା, ତାହେଲେ ଜମିର ଯେତିକି ଗୁଣବତ୍ତା ସେଇଟା କମିଯାଏ। ଡ୍ରିପ୍ ଇରିଗେସନରେ ଆଉ ଗୋଟେ ଭଲ କଥା ହେଲା, ତା ଭିତରେ ଆମେ ସାର ଏବଂ କୀଟନାଶକ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ଆମେ ଜମିକୁ ଯଦି ଖାଲ ଢିପ ଅଛି ତାକୁ ସମତଳ ନକରି ମଧ୍ୟ ଇରିଗେସନ କରିପାରିବା, ଯେଉଁଟାକି ଫ୍ଲୋ ଇରିଗେସନରେ ସମ୍ଭବ ନୁହଁ। ଏଥିରେ ଆମର ଯଦିଓ ପ୍ରାରମ୍ଭିକ ଖର୍ଚ୍ଚ ଅଧିକା, କିନ୍ତୁ ଯଦି ଆମେ 10 ବର୍ଷ ଆର ବୁନ୍ଦା ଜଳସେଚନର ଲାଇଫ୍ ହିସାବ କରିବା, ତାହେଲେ ଏଥିରେ ଖର୍ଚ୍ଚ ମଧ୍ୟ କମ୍ ହେଉଛି। ଲେବରମାନଙ୍କ ଉପରେ ନିର୍ଭର କରିବା ଆମର କମ୍ ରହୁଛି। ଜଣେ ଲୋକ ତା ଫାର୍ମକୁ ନିଜେ ମଧ୍ୟ ଇରିଗେସନ କରିପାରିବ। ଯେଉଁ ଆମେ କଦଳୀ ଗଛ ଦେଖୁଛେ, କଦଳୀ ଗଛରେ ସାଧାରଣତଃ ଏଥିରେ ଅନଲାଇନ୍ ଡ୍ରିପ୍ ଇରିଗେସନ ସିଷ୍ଟମ କରାଯାଏ ଏବଂ ଇନଲାଇନ୍ ମଧ୍ୟ କରୁଛନ୍ତି ଆମର ଚାଷୀ ଭାଇମାନେ। ଅନଲାଇନ୍ ଇରିଗେସନରେ ପ୍ରତ୍ୟେକ ଲାଇନରେ ଯେଉଁ ଲାଟେରାଲ ଯାଇଛି, ପ୍ରତ୍ୟେକ ଗଛ ମୂଳରେ ଗୋଟିଏ ଗୋଟିଏ ବା ଦୁଇଟି ଲେଖାଏଁ ଡ୍ରିପର ଦିଆହେଇଛି ଏବଂ ସେ ଡ୍ରିପର କାପାସିଟି 4 ଲିଟର ପର ଆୱାର ବା 8 ଲିଟର ପର ଆୱାର ଏଇଭଳି ଭାବରେ ରହିଛି। 8 ଲିଟର ପର ଆୱାର ଗୋଟିଏ ସାଧାରଣତଃ ଡ୍ରିପର ଦିଆହେଉଛି ଏବଂ 4 ଲିଟର ପର ଆୱାର ହେଲେ ଦୁଇଟି ଡ୍ରିପର ଦିଆହେଉଛି। ଇନଲାଇନ୍ ସିଷ୍ଟମରେ ମଧ୍ୟ ଆମର ଚାଷୀ ଭାଇମାନେ କଦଳୀ ଚାଷ କରୁଛନ୍ତି ଏବଂ ସେଥିରେ ପ୍ରାରମ୍ଭିକ ଖର୍ଚ୍ଚ ପାଖାପାଖି ଗୋଟେ ହେକ୍ଟରକୁ ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ପଡ଼ୁଛି। ଏଇଟା ନିର୍ଭର କରୁଛି ଆପଣଙ୍କ ଜମିରେ ଜଳର ଉତ୍ସ ଅଛି, କୂଅ ହେଉ ବା ବୋରୱେଲ୍ ହେଉ, ସେଇଟା କେଉଁ ଜାଗାରେ ଅଛି ତା ଉପରେ ନିର୍ଭର କରୁଛି। କାରଣ ସେଇ ଅନୁସାରେ ପାଇପ୍ ଲାଇନ୍ର ଖର୍ଚ୍ଚ ବଢ଼େ ଏବଂ ଜମିର ଆକାର କିପରି ଅଛି ଏବଂ କେତେ ସ୍ପେସିଂରେ ଗଛ ଲଗା ହେଇଛି, ଏଇସବୁ ଫ୍ୟାକ୍ଟର ଉପରେ ନିର୍ଭର କରେ ଆର ଖର୍ଚ୍ଚ କେତେ ହେବ। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ରିହାତି ବ୍ୟବସ୍ଥା ରହିଛି ଚାଷୀ ଭାଇମାନଙ୍କ ପାଇଁ। ଆମର ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି ଶତକଡ଼ା 75 ଭାଗ ସବସିଡ଼ି ଚାଷୀ ଭାଇମାନଙ୍କ ପାଇଁ ରହିଛି, ଯେଉଁଟାକି ସେମାନେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିସାରିଲା ପରେ ତାଙ୍କୁ ଉପଲବ୍ଧ ହେଉଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏବଂ ଏଇ ବୁନ୍ଦା ଜଳସେଚନ ବ୍ୟବସ୍ଥା କରିବାରେ ମୋର ଅଭିଜ୍ଞତାରୁ ମୁଁ କହୁଛି, ସେଥିରେ ପାଖାପାଖି 25 ଶତକଡ଼ା 25 ଭାଗ ଅମଳ ଆଧାରେ ବୃଦ୍ଧି ହେଉଛି। ଗୋଟେ ଏକରରେ ଯଦି ଆମେ 2 ମିଟର 2 ମିଟର ସ୍ପେସିଂରେ ଦେଖିବା, ତାହେଲେ ପାଖାପାଖି 1000 ଗଛ ରହୁଛି ଏବଂ ଗୋଟେ କାନ୍ଧି ଯଦି 100 ଟଙ୍କା ଆଙ୍କର ଦେଉଥିଲା, ତାହେଲେ ସେଇଟା 120 130 ଟଙ୍କା ଦେଉଛି। ପାଖାପାଖି 25 ଶତକଡ଼ା 25 ଭାଗ ଅମଳ ଏବଂ ଇନକମ୍ ସେମାନେ ଅଧିକା ପାଉଛନ୍ତି, ଯାହାଫଳରେ କି ଆମେ ଯଦି 10 ବର୍ଷ ହିସାବ କରିବା ଗୋଟେ ବୁନ୍ଦା ଜଳସେଚନର ଲାଇଫ୍, ତାହେଲେ ଚାଷୀମାନେ ବିଶେଷ ଭାବରେ ଲାଭାନ୍ୱିତ ହୋଇପାରୁଛନ୍ତି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଚିପିଲିଲିମା ଗ୍ରାମର ଚାଷୀ ଦିଲ୍ଲୀପ କୁମାର ସାହୁ।
ସେ ଉନ୍ନତ ପ୍ରଜାତିର ବତକ ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ଦେଖାଯାଇଛି ସମସ୍ତେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳରେ କୁକୁଡ଼ା ପାଳନ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହେଲେ ଦେଖିବାକୁ ଗଲେ ଆମର ବତକ ପାଳନ ଯଦି ଜଣେ ଚାଷୀ କରିବ, କୁକୁଡ଼ାଠୁ ବି ଅଧିକା ଲାଭବାନ ହେଇପାରିବ। ତ ଆଜି ଆମେ ନିହାତି ରୂପେ କଥା ହେବା କି କାହିଁ ଆମେ ବତକ ପାଳନ କରିବା। ବତକମାନଙ୍କର ପାଳନ କରିବା ବହୁତ ସହଜ ଆଉ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ଗୋଟିଏ ବତକ ହାରାହାରି ବର୍ଷକୁ 300ଟି ଅଣ୍ଡା ଦେଇଥାଏ, ଯେଉଁ କ୍ଷେତ୍ରରେ କି କୁକୁଡ଼ାଟି 120ରୁ 160 ପର୍ଯ୍ୟନ୍ତ ଅଣ୍ଡା ଦେବାକୁ ସକ୍ଷମ ହୋଇଥାଏ। ବତକର ଅଣ୍ଡା କୁକୁଡ଼ା ଅଣ୍ଡା ଠାରୁ 15ରୁ 20 ଗ୍ରାମ ଅଧିକା ମଧ୍ୟ ଓଜନ ହୋଇଥାଏ, ଯାହାଫଳରେ ଜଣେ ଚାଷୀ ତା'ର ଛୁଆମାନଙ୍କୁ ହେଲା ଅଧିକା ପରିମାଣରେ ପୋଷକ ତତ୍ତ୍ୱ ଯୋଗାଇ ପାରିବାକୁ ସମ୍ଭବ ହୋଇଥାଏ। ବତକ ଦୁଇ ପ୍ରକାରର ଅଛି, ଆମେ ପାଳନ କରୁଛେ ଅଣ୍ଡା ପାଇଁ ଆଉ ମାଂସ ପାଇଁ। ଅଣ୍ଡା ପାଇଁ ଯେଉଁ ବତକ ଆମେ ପାଳନ କରୁଛେ ସେଗୁଡ଼ିକ ମଧ୍ୟରେ ହେଲା ଖାକି କ୍ୟାମ୍ବେଲ ଆଉ ଇଣ୍ଡିଆନ୍ ରନର୍। ମାଂସ ପାଇଁ ପାଳନ କରୁଥିବା ବତକ ଗୁଡ଼ିକ ହେଲା ହ୍ୱାଇଟ୍ ପେକିନ୍, ଯାହା ଆମ ଓଡ଼ିଶାରେ ବହୁଳ ମାତ୍ରାରେ ଦେଖାଯାଏ। ଏହି ଖାକି କ୍ୟାମ୍ବେଲ ବତକ ଯାହା ମୁଁ କହିଲି ଅଣ୍ଡା ପାଇଁ ପାଳନ କରାଯାଏ, ଏହାର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବହୁତ ଅଧିକା। ଯେଉଁଠି ଆମକୁ କୁକୁଡ଼ା ପାଇଁ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍, ଭିଟାମିନ୍ ତଥା କିଛି କିଛି ମେଡ଼ିସିନ ଦରକାର ହୁଏ ପାଳନ କରିବା ସମୟରେ, ବତକ ପାଳନ କରିବା ସମୟରେ ସେସବୁ ଜିନିଷକୁ ଆମେ ସ୍କିପ୍ କରିପାରିବା ବା ଆମକୁ ଦରକାର ମଧ୍ୟ ହୋଇନଥାଏ। ତା'ର ରୋଗ ପ୍ରତିରୋଧ ଶକ୍ତିଟା କୁକୁଡ଼ା ଅପେକ୍ଷା ଅଧିକା ଥାଏ। ବହୁତ ଲୋକଙ୍କର ବା ଚାଷୀମାନଙ୍କର ଗୋଟିଏ ଧାରଣା ରହିଆସିଛି କି ବତକ ପାଳନ କରିବାକୁ ହେଲେ ଆମକୁ ପୋଖରୀ, ଗାଡ଼ିଆ ଏସବୁର ଆବଶ୍ୟକତା ରହିଛି। ଆମେ ଯଦି ବତକ ପାଳନ କରୁଛେ ତା ପାଇଁ ଆମର ପାଣିର ଆବଶ୍ୟକତା ରହିଛି, କାହିଁକି ନା ବତକର ଆଖିରେ ଗୋଟିଏ ଅଠାଳିଆ ପଦାର୍ଥ ବାହାରିଥାଏ, ଯାହାକି ଦରକାରୀ ଦରକାରୀ ସମୟରେ ସେ ବତକ ଯଦି ଆଖିକୁ ନ ଧୋଇଲା, ତା'ର ପାଣିର ଆବଶ୍ୟକତା ଯଦି ନ ମେଣ୍ଟିଲା, ତାହେଲେ ସେ ଅନ୍ଧ ହେବାର ସମ୍ଭାବନା ଥାଏ, ଯାହାଫଳରେ ଆମକୁ କ୍ଷତି ସହିବାକୁ ପଡ଼ିଥାଏ। ତ ସେଥିପାଇଁ ଆମେ ଯଦି ଗୋଟିଏ ବତକକୁ ଦରକାରୀ ମୁତାବକ ପାଣିର ଆବଶ୍ୟକତା ତା'ର ପୂରଣ କରିପାରିବା, ତାହେଲେ ଆମକୁ ବତକ ପାଳନ କରିବାରେ କୌଣସି ଅସୁବିଧା ହୋଇନଥାଏ। ଦେଖିବାକୁ ଯଦି ଯିବା, ଆମେ 200ଟି ବତକ ଯଦି ଖାକି କ୍ୟାମ୍ବେଲ ବତକ ଆଣିଲେ, ତାହେଲେ ଆମେ 10 ଇଣ୍ଟୁ 12, 10 ଓସାର ଆଉ 12 ଲମ୍ବର ବିଶିଷ୍ଟ ଯଦି ଦୁଇଟି କୁଣ୍ଡ 10ରୁ 12 ଇଞ୍ଚ ଗଭୀର ଥିବା କୁଣ୍ଡ ଯଦି ଆମେ ବନେଇବା, ତିଆରି କରିବା, ତାହେଲେ ଆମେ 200ଟି ବତକ ମଧ୍ୟ ସେଇ କୁଣ୍ଡରେ ଆମେ ପାଳନ କରିପାରିବା। ଆମକୁ କୌଣସି ପୋଖରୀର ଆବଶ୍ୟକତା ପଡ଼ିବ ନାହିଁ। ଏଇ କୁଣ୍ଡକୁ ଆମେ ସିମେଣ୍ଟ ଦ୍ୱାରା କରିପାରିବା, ଯାହାକି ଆମର ପରମାନେଣ୍ଟ ବେସିସ୍ରେ ରହିବ, କିମ୍ବା ଆମେ ପଲିଥିନ୍, ଯାହା ଆମ ପଲିଥିନ୍ ଯେଉଁ ବଜାରରେ ଆମର ମିଳୁଛି, ସେ ପଲିଥିନ୍କୁ ମଧ୍ୟ ପକାଇ ଇଟାର ଆସ୍ତରଣ ଦେଇ ଛୋଟ କୁଣ୍ଡ ଭଳି ଆମେ ତିଆରି କରିପାରିବା, ଯେଉଁଥିରେ କି ବତକକୁ ଆମେ ପାଳନ କରିବା। ଆଉ ଗୋଟେ ମଧ୍ୟ ଏଥିରୁ ଆମେ ଦେଖିବା, ଯେଉଁଠି ଆମେ ପୋଖରୀରେ ବତକ ପାଳନ କରୁଛେ ସେଇଠି ନିହାତି ରୂପେ ଆମକୁ କିଛି ସୁବିଧା ରହୁଛି, ଯେମିତିକି ପୋଖରୀରେ ଦଳ ରହିଲା, କିଛି ଆମର ଗେଣ୍ଡା ଆଉ ବେଙ୍ଗ ଏସବୁ ଜିନିଷ ରହିଲା, ଯେଉଁଟାକି ବତକ ପୋଖରୀରେ ଖାଇଦିଏ। ଆଉ ବତକ ଯେଉଁ ପାଦରେ ତା'ର ପହଁରି ପହଁରି ଯାଏ, ତା ଦ୍ୱାରା ଯେଉଁ ପାଣିରେ ଆମର ମାଛ ଥାଏ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଅମ୍ଳଜାନ ପାଇବାକୁ ସେ ମାଛ ସକ୍ଷମ ହୋଇଥାନ୍ତି। ଉପର ଭାଗର ପାଣିଟା ସଫା ଆଉ ଚଳଚଞ୍ଚଳ ହୋଇଉଠେ, ଯାହାଫଳରେ ଆମେ ଦେଖିବାକୁ ଗଲେ ବତକ ମାଛ ଚାଷ ସହିତ ଆମେ ଭଲ ଭାବରେ କରିପାରିବା, ବତକକୁ ଆମେ ଧାନ ଚାଷ ସହିତ ମଧ୍ୟ କରିପାରିବା ଭଲ ଭାବରେ। ତ ଆମକୁ ସେଇଟା ଗୋଟେ ସୁବିଧା ହୋଇଥାଏ, ଛୋଟ କୁଣ୍ଡ କରିକି ମଧ୍ୟ ଆମେ ପାଳନ କରିପାରିବା। ଆଉ ୟା ଦ୍ୱାରା ଗୋଟେ ଜିନିଷ ସୁବିଧା ହୁଏ, ଆମେ ଯଦି କୁଣ୍ଡ କରିକି ବତକ ପାଳନ କରୁଛେ, ସେଇ ବତକର ମାଂସରୁ କୌଣସି ଆଇଁଷିଆ ଗନ୍ଧ ବାହାରେ ନାହିଁ ଓ ତା'ର ମାଂସ ବହୁ ସୁସ୍ୱାଦୁ ହୋଇଥାଏ। ଯେଉଁଠି ପୋଖରୀରେ ଆମେ ପାଳନ କରୁଛେ ସେଇଠି କିଛି ମାତ୍ରାରେ ବତକର ମାଂସରୁ ଗୋଟିଏ ବତକ ଆଇଁଷିଆ ସ୍ମେଲ୍, ଗୋଟିଏ ଆଇଁଷିଆର ଗନ୍ଧ ଗୋଟେ ବାହାରିଥାଏ। ଆଉ ଯଦି ଦେଖିବା ଆମ ଏହି ଖାକି କ୍ୟାମ୍ବେଲ ବତକ, ୟାକୁ ଆମେ ଯଦି ପାଳନ କରିବା, ତାର କିଛିଟା ଆମେ ଦିଗ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ ସେଇ ବତକକୁ ଧରିବା କେମିତି, ଧରିବା ପ୍ରଣାଳୀ ଆଉ ବତକ ଧରିବା ପ୍ରଣାଳୀ ଭିତରେ ସାମାନ୍ୟ ତାରତମ୍ୟ ଅଛି ବା ସାମାନ୍ୟ ଫରକ ମଧ୍ୟ ଅଛି। ଯାହାକି ହେଲା, ଆମେ ଯଦି ବତକକୁ ବେକ ପାଖରୁ ଧରିବା ତାହେଲେ ତାର ହାଡ଼ ଭାଙ୍ଗି ନଥାଏ, ଆମକୁ ତାକୁ ଧରିବାକୁ ସହଜ ହୋଇଥାଏ। ବତକ ସାଧାରଣତଃ ସକାଳ 9ଟା ଭିତରେ ଅଣ୍ଡା ଦେଇଥାନ୍ତି, ଯାହାଫଳରେ ଆମକୁ ବତକର ଅଣ୍ଡା ସଂଗ୍ରହ କରିବାରେ ମଧ୍ୟ ଆମକୁ ବହୁତ ସୁବିଧା ହୋଇଥାଏ।
ପ୍ରଥମ 1ରୁ 30 ଦିନ ମଧ୍ୟରେ ଯେଉଁ କୁକୁଡ଼ା ପ୍ରତି ଆମକୁ ସାବଧାନତା ଦେଖିବାକୁ ପଡ଼ିଥାଏ ବା ଯେଉଁଟା ବ୍ରୁଡ଼ିଂ ଆମେ କହୁଛେ, କୃତ୍ରିମ ଉପାୟରେ ଆମେ ତାକୁ ଲାଳନ ପାଳନ କରିବା ବ୍ୟବସ୍ଥା, ସେଇଟା ଆମର ବତକ କ୍ଷେତ୍ରରେ ବେଶୀ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।